ବିଦାୟ ରାଜଧାନୀ, ବିଦାୟ ରାଜଧାନୀବାସୀ। ମୁଁ ବରଗଛ, ବୁଢ଼ା ବରଗଛ ହୁଏତ ଆପଣଙ୍କ ପାଇଁ ଅଚିହ୍ନା, କିନ୍ତୁ ଏ ସହର ମୋର ଅତି ଚିହ୍ନା। ମୋରି ଆଖି ଆଗରେ ଏଡ଼ିଟିରୁ ଏଡ଼ୁଟିଏ ହୋଇଛି ଏ ଭୁବନେଶ୍ୱର। କହି ବସିଲେ ପୋଥିଟିଏ ହେବ, ହେଲେ ଆଉ ସମୟ ନାହିଁ। ସାଙ୍ଗସାଥି ଲୋଟିଲେଣି, ମୋ ହାତରେ ବି ଆଉ କେଇ ଘଣ୍ଟାର ଆୟୁଷ। ବିଦାୟ ରାଜଧାନୀ, ଚିର ବିଦାୟ। ବାକ୍ ଶକ୍ତି ଥିଲେ ହୁଏତ ଏ ବରଗଛ ବଖାଣିଥାନ୍ତା ନିଜର କିଛି ଏଇଭଳି ଶେଷ କାହାଣୀ। କିନ୍ତୁ ଯାହା ହେଉ, ଗଛମାନେ କଥା କହିପାରନ୍ତିନି। ସେଇଥିପାଇଁ ତ ଏଠି ଆର୍ତ୍ତ ଚିତ୍କାର କି କାନ୍ଦ ବୋବାଳି ନୁହେଁ, ଶୁଭୁଛି କେବଳ ମେସିନ୍ କରତର ଗର୍ଜନ। ଏଇ ଗର୍ଜନର ଆଢ଼ୁଆଳରେ ଏଠି କଟି ସାରିଲାଣି ବର, ଅଶ୍ୱତ୍ଥ, ବଉଳ, ଆମ୍ବ, ନିମ୍ବ, ପଣସ, ବେଲ, କରଞ୍ଜ, କଦମ୍ବ, ଦେବଦାରୁ, ଅଶୋକ, ରାଧାଚୂଡ଼ା ଆଦିକୁ ମିଶାଇ ପ୍ରାୟ 400 ଗଛ। ଆଗକୁ ଆହୁରି ଟଳିବ 400ରୁ 500 ଗଛ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠୁ କମିଶନରେଟ୍ ପୋଲିସ ହେଡକ୍ୱାର୍ଟର ଯାଏଁ ଏଭଳି ନିର୍ମମ ଦ୍ରୁମବଳି ଚାଲିଛି ବିଧାୟକଙ୍କ ସରକାରୀ ସୌଧ ନିର୍ମାଣ ଲକ୍ଷ୍ୟରେ। ପ୍ରାୟ 900 ଗଛ କଟା ହେଲେ ସେଠି 275 କୋଟି ଟଙ୍କା ବ୍ୟୟରେ ତିଆରି ହେବ 10 ମହଲା ଓ 11 ମହଲା ଆପାର୍ଟମେଣ୍ଟ, ରହିବ 300 କ୍ୱାର୍ଟର। ତେବେ ବିକାଶ ନାଁରେ ଏଭଳି ପ୍ରକୃତିର ବିନାଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜଧାନୀବାସୀ।